ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ବେଆଇନ ପାର୍କିଂ। ବେଆଇନ ପାର୍କିଂ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହାଦ୍ୱାରା ଅଘୋଷିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରସାହି ଛକଠାରୁ ଝାଡ଼ଗାଁ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଭାରୀ ଯାନ କବଳରେ ରହୁଥିବା ଜଣାପଡ଼ିଛି। ଫଳରେ ରାସ୍ତା ଜାମ୍ କାରଣରୁ ଅଞ୍ଚଳବାସୀ ବହୁ ସମୟ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ଜାମ୍ରେ ପଡ଼ି ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି।
ଖଣି ପରିସର ଭିତରେ କିମ୍ବା ଖଣିରୁ ବାହାରିଲା ବେଳେ ତତ୍କ୍ଷଣାତ୍ ଗାଡ଼ିବାଲାଙ୍କୁ ତାଙ୍କର ଯେଉଁ ଉଚିତ ଭଡ଼ା ଚାଲାଣ ପତ୍ର ଦେଇକି ତାଙ୍କୁ ବିଦା କରନ୍ତୁ, ଯାହାଦ୍ୱାରା ଏଇ ଏରିଆଟା ଜାମ୍ ରହିବ ନାହିଁ କିମ୍ବା ଆମେ ଯେଉଁ ମୂଲ୍ୟବାନ ଜୀବନକୁ ହରଉଛେ, ଆମେ କମ୍ ସେ କମ୍ ବଞ୍ଚେଇ ପାରିବା।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ହେଉଛି 520 ନମ୍ବର ଜାତୀୟ ରାଜପଥ। ବର୍ତ୍ତମାନ ଭଦ୍ରାସାହି ଛକରେ ଅଛୁ। ଏ ଛକରେ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, no parking zone, no parking zone ସରକାର ତରଫରୁ ବୋର୍ଡ଼ ମରା ହେଇଛି। କିନ୍ତୁ ନୋ ପାର୍କିଂ ଜୋନ୍ର ଡାହାଣ ପାର୍ଶ୍ୱରେ ଏକ ବସ୍ ଷ୍ଟପ୍ ଅଛି। ବସ୍ ଷ୍ଟପ୍କୁ ବର୍ତ୍ତମାନ କିଛି ଟ୍ରକ୍ ଡ୍ରାଇଭର ଭାଇମାନେ ଟ୍ରକ୍ ଷ୍ଟପ୍ କରିଦେଇଛନ୍ତି ଏବଂ ବସ୍ ଷ୍ଟପ୍ ଜାଗାରେ ଟ୍ରକ୍ ଛିଡ଼ା ହେଉଛି ଏବଂ ଦୁଇ ଦୁଇ ଲାଇନ୍ରେ ଟ୍ରକ୍ ଛିଡ଼ା ହେଉଛି। ବାମ ପାର୍ଶ୍ୱରେ ମଧ୍ୟ ଏକ ବସ୍ ଷ୍ଟପ୍ ଅଛି, ଯାହା ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ଭଦ୍ରାସାହି ଲେଖା ହେଇଛି, NH 520, 520 ଲେଖା ହେଇଥିବା ଆପଣ ଦେଖିପାରୁଥିବେ। ଏଇ ବସ୍ ଷ୍ଟପ୍କୁ କେବଳ ଟ୍ରକ୍ ଷ୍ଟପ୍ରେ ବ୍ୟବହାର କରୁଛନ୍ତି ଏବଂ କିଛି ଟ୍ରକ୍ ଡ୍ରାଇଭର ଏଠି ବାଧ୍ୟତାମୂଳକ ଟ୍ରକ୍ ଏଥିପାଇଁ ଛିଡ଼ା କରୁଛନ୍ତି, ଯାହା ଆମେ ଅନୁଧ୍ୟାନରେ ଜଣାପଡ଼ିଲା ଯେ ବିଭିନ୍ନ ଟ୍ରାନ୍ସପୋର୍ଟର ଏଠି ଦୁଇ ତିନିଟା ଟ୍ରାନ୍ସପୋର୍ଟର ଅଛନ୍ତି, ଅଫିସ୍ କରି କରି ବସିଛନ୍ତି ଭଦ୍ରାସାହି ଛକରେ। ସେମାନେ ମାଇନ୍ସ ଭିତରେ ଭଡ଼ା ଚାଲାଣ ଦେଉନାହାନ୍ତି ଗାଡ଼ିବାଲାକୁ। ଯେତେବେଳେ ଲୋଡ଼ିଂ କରି କରି ଗାଡ଼ି ଆସୁଛନ୍ତି, ସେମାନଙ୍କୁ ମାଇନ୍ସ ଭିତରେ ଭଡ଼ା ଚାଲାଣ କଟାଯାଉନାହିଁ ଏବଂ ଭଦ୍ରାସାହି ଛକରେ ବାଧ୍ୟତାମୂଳକ ଗାଡ଼ି ଆପଣ ଦେଖିପାରୁଥିବେ, ଏଠି ଦୁଇ ଲାଇନ୍ ଗାଡ଼ି, ଆଉ ଏକ ଗାଡ଼ି ବର୍ତ୍ତମାନ ଆସିଗଲାଣି। ଏଠି ଗାଡ଼ି ଛିଡ଼ା କରୁଛନ୍ତି ଏବଂ ଏମାନେ ଯାଉଛନ୍ତି, ଗାଡ଼ି ପାର୍କିଂ କଲା ପରେ ନୋ ପାର୍କିଂ ଜୋନ୍ରେ ଗାଡ଼ି ଛିଡ଼ା କରି କରି ବାଧ୍ୟତାମୂଳକ ଯାଉଛନ୍ତି ଟ୍ରାନ୍ସପୋର୍ଟ ଅଫିସକୁ ଏବଂ ଭଡ଼ା ଚାଲାଣ କାଟୁଛନ୍ତି। ତାପରେ ଯାଇକରି ଏମାନେ ଗାଡ଼ି ଆଗକୁ ବଢ଼ାଉଛନ୍ତି। ତ ଅଧିକାଂଶ ସମୟରେ ବେନିୟମ ପାର୍କିଂ କାହିଁକି ହେଉଛି, ବେନିୟମ ପାର୍କିଂ କାହିଁକି ହେଉଛି, ଆମେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ। କେବଳ ଟ୍ରାନ୍ସପୋର୍ଟର ମାନେ ହିଁ ଗାଡ଼ିକୁ ବେନିୟମ ପାର୍କିଂ କରିବା ପାଇଁ ବାଧ୍ୟତା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଏହି ବେନିୟମ ପାର୍କିଂ କାରଣରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ସମୟରେ ଅନେକ ଲୋକଙ୍କର ଜୀବନ ଯାଉଛି।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।